ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଲରାରେ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ପିତା କମ୍ ଲାଗିବ, ପିଲାମାନେ ୟାକୁ ଖାଇପାରିବେ। ବହୁତ ଲୋକ ବି କଲରା ଖାଇବାକୁ ଭଲ ପାଆନ୍ତିନି, କାରଣ ସେ ପିତା ଲାଗିଥାଏ, କିନ୍ତୁ ଏଇ ରେସିପିଟି ଆପଣମାନେ ଖୁସିରେ ଖାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, 5ଟା କଲରା ନେଇଛି। ଏଇଠି ନେଇଛି କିଛି ରସୁଣ, ଏଇଠି ନେଇଛି ମୁଁ 5ଟା ଶୁଖିଲା ଲଙ୍କା। ଏବେ ଏସବୁ ଆମେ ଗରମ ପାଣିରେ ଦେଇଦେବା। ଏଇଠି ମୁଁ କଡ଼େଇରେ ପାଣି ବସାଇ ଦେଇଛି। ଏବେ ଏଥିରେ ମୁଁ କଲରାକୁ ଦେଇଦେଉଛି। ଆପଣମାନେ କଲରାକୁ ବଏଲ୍ ନ କରିକିନା ବି କରିପାରିବେ, କିନ୍ତୁ ବଏଲ୍ କଲେ ପିତା କମ୍ ଲାଗିଥାଏ। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଉଛି, ରସୁଣ ଦେଇଦେଉଛି, କାରଣ ଏପରି ରସୁଣ ଯଦି ଆପଣମାନେ ଦେବେ, ବହୁତ ବଢ଼ିଆ ସେ ଆପଣମାନଙ୍କ ଚୋପା ଛାଡ଼ିଯିବ। ଏଇଠି ଦେଖନ୍ତୁ, ହାଫ୍ ବଏଲ୍ ହେଇଗଲାଣି। ଏବେ ମୁଁ ରସୁଣକୁ ପ୍ରଥମେ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ଆକୁ ଆମେ ସାଇଡ଼୍ କରିଦେବା ଟିକେ ଥଣ୍ଡା ହେବା ପାଇଁ। ତାପରେ ମୁଁ ଶୁଖିଲା ଲଙ୍କାକୁ କାଢ଼ି ନେଉଛି। ଲଙ୍କାକୁ ଆପଣମାନେ ଚାହିଁଲେ ଭିତରୁ ମଞ୍ଜି ବାହାର କରିପାରିବେ, ଯଦି ଆପଣମାନେ ରାଗ କମ୍ ଖାଉଥିବେ। ଏଇଠି ଦେଖନ୍ତୁ, ମୁଁ କଲରା ଗୁଡ଼ିକ ବାହାର କରିଦେଲି। ଏବେ କଲରାକୁ କ'ଣ କରିବେ, ଏମିତି ଛୋଟ ଛୋଟ ସାଇଜ୍ର ଏମିତି କାଟି ନେବେ। ଯଦି ତା ଭିତରେ ହାର୍ଡ଼ ମଞ୍ଜି ଥିବ, ତାହେଲେ ମଞ୍ଜିକୁ ବାହାର କରିଦେବେ। ଏଠି ଦେଖନ୍ତୁ, ମୁଁ ରସୁଣକୁ ଚୋପା ଛଡ଼େଇଦେଲି। ଏଠି ଦେଖନ୍ତୁ, ଲଙ୍କାକୁ ତାକୁ ମୁଣ୍ଡି ଛିଡ଼େଇ ଦେଇଛି। ତାକୁ ମୁଁ ଦୁଇ ଦୁଇ ଫାଳ କରି ତା ଭିତରୁ ମଞ୍ଜି ବାହାର କରିଦେବି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ସେଥିରେ ସେ ରସୁଣକୁ ଦେଇଦେଉଛି ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଏବେ ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖ, ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇଦେବା। ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ଏବେ ଏଥିରେ ଯେଉଁ କଲରାକୁ ଆମେ କାଟିକି ରଖିଥିଲେ, ତାକୁ ଟିକେ ଭାଜି ନେବା। ଅଳ୍ପ ଟିକେ ହଳଦୀ ଦେଇଦେବା ଏଥିରେ। ୟାକୁ ଟିକେ ଭଲ ଭାବେ ଭାଜି ନେବା, ଯେମିତି ସେ ପୁରା କ୍ରିସ୍ପି ହେଇଯିବ। ଏହିପରି କଲେ ପିତା ବହୁତ କମ୍ ଲାଗିବ। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ସବୁ ପ୍ଲେଟ୍କୁ କାଢ଼ିଦେଲି। ସେଇ କଡ଼େଇରେ ମୁଁ ପୁଣି ଦେଇଦେଉଛି 2 ଚାମଚ ତେଲ। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ମେଥି ଦାନା, ଗୋଟେ ଛୋଟ ଚାମଚ ଦେଇଦେଉଛି ଜିରା, 1 ପିଞ୍ଚ ଦେଉଛି ହିଙ୍ଗୁ। ଏବେ ଏସବୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ କାଟିଥିଲି, ତାକୁ ଦେଇଦେଉଛି। ଏବେ ଏସବୁ ଟିକେ ଭଲ ଭାବେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ଯିବ ହାରି, ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ମସଲାକୁ ଆମେ ବାଟିଥିଲେ, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ତାକୁ ଟିକେ ଏମିତି ଭଲ ଭାବେ କଷି ନେବା, ତା କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ଏଠି ମୁଁ ଗୋଟେ ଚାମଚ ଦେଉଛି ମ୍ୟାଗି ମସଲା। ଆପଣମାନେ ମ୍ୟାଗି ମସଲା ବଦଳରେ ଆପଣଙ୍କ ଘରେ ଯେକୌଣସି ମସଲା ଥିବ, ଆପଣମାନେ ଏଥିରେ ଦେଇପାରିବେ। ଏବେ ଏସବୁ ଟିକେ ଭଲ ଭାବେ କଷି ନେବା। ଏବେ ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଆପଣମାନେ ଆମଚୁର ପାଉଡ଼ର ବଦଳରେ ଚାଟ୍ ମସଲା ବି ନେଇପାରିବେ। ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଠି ମୁଁ 2ରୁ 3 ଚାମଚ ଦେଇଦେଉଛି ଦହି। ଦହି ପୁରା ଫ୍ରେଶ୍ ଦହି ଦେଉଛି, ଖଟା ନାହିଁ। ତାକୁ ଭଲ ଭାବେ ଫେଣ୍ଟି ନେଇଛି। ଆପଣମାନେ ଦହି ବଦଳରେ ସର ଦେଇପାରିବେ, ନହେଲେ ଫ୍ରେଶ୍ କ୍ରିମ୍ ଦେଇପାରିବେ। ସର କିନ୍ତୁ 2ରୁ 3 ଦିନ ଭିତରେ ରଖିଥିବା ସର ଦେବେ। ଦେଖନ୍ତୁ, ଏଠି ଆମର ମସଲା ଉପରକୁ ତେଲ ଦେଖାଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ଫ୍ରାଏ କରିଛେ କଲରାକୁ। ଏବେ ତାକୁ ଟିକେ କଷି ନେବା ଏମିତି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର କଷା ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ପାଣି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ଆପଣମାନେ ପାଣି ଦେଖିକି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ଲୁଣ ମୁଁ ଆଗରୁ ଦେଇନଥିଲି। ଏବେ ତାକୁ କୁକ୍ ହେବା ପାଇଁ ଦେବା 5 ମିନିଟ୍ ପାଇଁ। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ତାକୁ ଚେକ୍ କରିବା। ଦେଖନ୍ତୁ, କଲରା ଆମର ସିଝି ଯାଇଛି, ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଆପଣଙ୍କୁ ଦେଖାଉଛି। ଆପଣମାନେ ୟାକୁ ଭାତରେ ସାଇଡ଼୍ରେ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ପିତା କମ୍ ଲାଗିଥାଏ, ସେଥିପାଇଁ ଏ ଖାଇବାକୁ ପିଲାମାନେ ପସନ୍ଦ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।